ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପଶ୍ଚିମ ଓଡ଼ିଶାର ଐତିହାସିକ ମନ୍ଦିର ଏବଂ ପ୍ରାଚୀନ ମନ୍ଦିର ଐତିହାସିକ ବୈଶାଖ ମେଳା ଏ ବର୍ଷ ଏପ୍ରିଲ 26ରୁ ମେ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆମର ବରଗଡ଼ ଜିଲ୍ଲା ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଏବଂ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ସମସ୍ତେ ଏଇଠାରେ ତାଙ୍କର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ ସମସ୍ତେ 5 ଦିନ ଏଠାରେ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରି ମେଳାଟାକୁ ସମ୍ପୂର୍ଣ୍ଣ କରିଥିବାରୁ, ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନ୍ଦିର ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ରାଜ୍ୟ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଶ୍ରୀମାନ ମୋହନ ଚରଣ ମାଝୀ ଗତ ବର୍ଷ 10 ଲକ୍ଷ ଟଙ୍କା ଆମର ବୈଶାଖ ମେଳା ପାଇଁ ପ୍ରଥମ ଥର ପାଇଁ ଅନୁଦାନ ଦେଇଥିବାରୁ ସେଇ 10 ଲକ୍ଷ ଆମର ହସ୍ତଗତ ହୋଇଯାଇଛି। ଏ ବର୍ଷ ମଧ୍ୟ ଆମେ ପ୍ରପୋଜାଲ୍ ପଠାଇଅଛୁ, ସେଇଟା ମଧ୍ୟ ଆସିବ। ଏବଂ ଆଉ ଗୋଟିଏ ରହିଲା, ଆମର ଯେଉଁ ସମ୍ବଲପୁର RDC ମହୋଦୟ ଅଛନ୍ତି, ସେ ତାଙ୍କର WDC ଫଣ୍ଡରୁ 1 କୋଟି ଟଙ୍କା ମନ୍ଦିର ଉନ୍ନୟନ କାମ ପାଇଁ ସହଯୋଗ କରିବା ପାଇଁ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏବଂ ତାର ଆମେ ପ୍ଲାନ୍ ଏଷ୍ଟିମେଟ୍ ପଠାଇଲା ପରେ ସେ 1 କୋଟି ଟଙ୍କା ମନ୍ଦିରକୁ ଦେବା ପାଇଁ ପ୍ରସ୍ତାବ ରହିଛି। ଏଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟେ ରହିଲା, ଆମର ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ 5 ଲକ୍ଷ ଟଙ୍କା ମନ୍ଦିର, ମୁଖ୍ୟ ମନ୍ଦିର ଗର୍ଭଗୃହ, ରୋଷେଇଶାଳା ଇତ୍ୟାଦି ମରାମତି ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଆସିଅଛି। ସେଇଟା ଏଇ 6 ତାରିଖରୁ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମୁଁ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏବଂ MP ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଏ ଅଞ୍ଚଳର ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳାକୁ ସମ୍ପୂର୍ଣ୍ଣ କରିଥିବାରୁ ମୁଁ ସମସ୍ତଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।